ପାରଳାଖେମୁଣ୍ଡିର ଟ୍ରାଫିକ ସମସ୍ୟାର ସମାଧାନ ହେବ କେବେ? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ବର୍ଷ ହେଲା ଏକ ବାଇପାସ୍ ନିର୍ମାଣ ପାଇଁ ପରିକଳ୍ପନା ହୋଇଥିଲେ ମଧ୍ୟ ତାହା ଜନସାଧାରଣଙ୍କ ସ୍ୱପ୍ନରେ ହିଁ ରହିଯାଉଛି। ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ପ୍ରଶାସନିକ ଅଧିକାରୀମାନେ ପ୍ରତିବର୍ଷ ଆରମ୍ଭରୁ କେବଳ ସର୍ଭେ କରି ଭୁଲି ଯାଉଛନ୍ତି। ପାରଳାଖେମୁଣ୍ଡି ସହରରେ ଟ୍ରାଫିକ ସମସ୍ୟାର ସମାଧାନ ହେଉଛି ବାଇପାସ୍ ରାସ୍ତା ନିର୍ମାଣ ଏକମାତ୍ର ବିକଳ୍ପ। ବାଇପାସ୍ ରାସ୍ତା ନିର୍ମାଣ ହେଉଛି ନିହାତି ଆବଶ୍ୟକ। ଏହାଛଡ଼ା ଅନ୍ୟ କୌଣସି ଉପାୟରେ ଏହି ସମସ୍ୟାର ସମାଧାନ ଅସମ୍ଭବ। ହେଲେ ପ୍ରତି ଆର୍ଥିକ ବର୍ଷ ଆରମ୍ଭରୁ ଏହି ରାସ୍ତା ସର୍ଭେ କରିବା ସହ ଲୋକଙ୍କ ମନରେ ଏହି ରାସ୍ତାକୁ ନେଇ ଆଶା ସଞ୍ଚାର କରିବା ସୁଯୋଗକୁ ପ୍ରଶାସନ ଆଦୌ ହାତଛଡ଼ା କରୁନାହିଁ। ତେବେ ଏହି ରାସ୍ତା କେବେ ନିର୍ମାଣ ହେବ, ତାହାକୁ ନେଇ ସ୍ଥାନୀୟ ଲୋକେ ସନ୍ଦେହାନ ହୋଇପଡ଼ିଛନ୍ତି। ହେଲେ ପ୍ରତି ଆର୍ଥିକ ବର୍ଷ ଆରମ୍ଭରୁ ପ୍ରଶାସନ ଏହି ବାଇପାସ୍ ରାସ୍ତା ନିର୍ମାଣ ପାଇଁ ସର୍ଭେ କରୁଛି। ବାଇପାସ୍ ରାସ୍ତା କେବଳ ଘୋଷଣାରେ ହିଁ ସୀମିତ ହୋଇ ରହିଛି। ହେଲେ ପ୍ରଶାସନର ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ପ୍ରକାଶ କରିଛନ୍ତି। ସହରରେ ଦିନକୁ ଦିନ ଉଠା ଦୋକାନୀ ସାଙ୍ଗକୁ ରାସ୍ତା ସଂକୀର୍ଣ୍ଣ, ସହରରେ ଭାରୀ ଯାନ ଚଳାଚଳ, ବାଲି ଓଭରଲୋଡିଂ ଓ ମାଛ ଟିଫିନ, ଫଳ ଦୋକାନ ଏଭଳି ବିଭିନ୍ନ ଉଠା ଦୋକାନୀଙ୍କ କବ୍ଜା ରହିଛି। ସହରର ବିଭିନ୍ନ ରାସ୍ତାରେ ଟ୍ରାଫିକ ସମସ୍ୟା ଉପୁଜିଛି। ସହରରେ ଥିବା ବିଭିନ୍ନ ସପିଂ ମଲ୍ ସମ୍ମୁଖରେ ଯାନ ରଖିବା ପାର୍କିଂ ବ୍ୟବସ୍ଥା ଥାଇ ମଧ୍ୟ ରାସ୍ତା ମଝିରେ ଗାଡ଼ି ପାର୍କିଂ କରିବା, ସହରରେ ଥିବା ଦୋକାନଗୁଡ଼ିକର ଜିନିଷ ରାସ୍ତା ଉପରେ ସଜାଡ଼ି ରଖିବା ଏଭଳି ସମସ୍ୟାଗୁଡ଼ିକ ଦେଖାଦେଇଛି। ସହରରେ କେଉଁ ସମୟରେ ଭାରୀଯାନ ପ୍ରବେଶ କରିବା କଥା, କେଉଁ ସମୟରେ ପ୍ରବେଶ ନ କରିବା କଥା, ତାହା ପାଳନ ନ ହେବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ଏଭଳି ବିଭିନ୍ନ ସମସ୍ୟା ସହରରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଏଭଳି ସମସ୍ୟା ସହରରେ ଉପୁଜୁଛି। ଅନ୍ୟପଟେ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇ କାମରେ ଆସୁନାହିଁ, ତାହା ଧୂଳି ଖାଇ ପଡ଼ିଛି। ଏଥିପ୍ରତି ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଏହାର ସ୍ଥାୟୀ ସମାଧାନ ହୋଇପାରିଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେବେ ଦେଖିବାକୁ ବାକି ରହିଲା, ପାରଳାଖେମୁଣ୍ଡି ସହରରେ ଟ୍ରାଫିକ ସମସ୍ୟାର ସମାଧାନ ହେବ କେବେ? ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।